ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଲାଗିଲା ତିନି ରଥ। ଆଜି ବାହୁଡ଼ା ଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀରୁ ଲେଉଟି ଆସିଛନ୍ତି କାଳିଆ ଠାକୁର। ଆସନ୍ତାକାଲି ଶ୍ରୀଜୀଉଙ୍କ ସୁନାବେଶ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦେଖିବା ଏନେଇ ଆମର ସ୍ୱତନ୍ତ୍ର ଆଲୋଚନା ବାହୁଡ଼ିଲେ ଶ୍ରୀଜୀଉ। ଏ ବିଷୟରେ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ବଡ଼ଦାଣ୍ଡ, ଯେଉଁଠି ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ମଧୁସୂଦନ ମିଶ୍ର। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ସହ ସମ୍ପାଦକ ଦୈତାପତି ନିଯୋଗ, ଲକ୍ଷ୍ମୀଧର ପୂଜାପଣ୍ଡା, ଶ୍ରୀମନ୍ଦିର ର ଲୋକ ସମ୍ପର୍କ, ଶ୍ରୀମନ୍ଦିର ପ୍ରଶାସନ ଲୋକ ସମ୍ପର୍କ ଅଧିକାରୀ ଏବଂ ଡକ୍ଟର ନିରଞ୍ଜନ ମହାପାତ୍ର, ପୂଜାପଣ୍ଡା ତଥା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ମଧୁସୂଦନ, ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତିନି ରଥ ସିଂହଦ୍ୱାର ସାମ୍ନାରେ ଲାଗିସାରିଛି। ଗତ କିଛି ଦିନ ଧରି ଯେଉଁ ଗହଳି ଚହଳି ଗୁଣ୍ଡିଚା ମନ୍ଦିର ଥିଲା, ତାହା ଗୋଟେ ପ୍ରକାର ସ୍ଥାନାନ୍ତରିତ ହୋଇସାରିଛି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରକୁ। ତ ପୁରା ଭାବଭକ୍ତିର ପରିବେଶ କିଭଳି ରହିଛି ଏବଂ ପୁରା ଆଜି ଦିନ ତମାମ ଯେହେତୁ ଆପଣ ସାମିଲ ହୋଇଥିଲେ, ପ୍ରତ୍ୟକ୍ଷ ଅନୁଭୂତି କିଭଳି ଥିଲା ଏବଂ ପୁରା ପରିବେଶକୁ ନେଇକି କ'ଣ ରଖିବେ ପ୍ରତିକ୍ରିୟା?
ନିଶ୍ଚିତ ପକ୍ଷରେ ରାଧା ମାଧବ, ଗୋଟେ ଜନସମୁଦ୍ର ଆଜି ଦେଖିବାକୁ ମିଳିଥିଲା। ପୁରା ଭକ୍ତିମୟ ପରିବେଶ, ଶରଦା ବାଲିଠାରୁ ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ବଡ଼ଦାଣ୍ଡ। ଯେମିତି ଲାଗୁଥିଲା ମହାପ୍ରଭୁଙ୍କ ଭିତରେ ମଧ୍ୟ ଗୋଟେ ଉଦ୍ବେଳନ ଥିଲା ଯେ ତାଙ୍କ ଭିତରେ ମଧ୍ୟ ଗୋଟେ ବ୍ୟଗ୍ରତା ଦେଖିବାକୁ ମିଳିଥିଲା ଯେ କିଭଳି ଭାବେ ମହାପ୍ରଭୁ ଭକ୍ତଙ୍କ ଗହଣକୁ ଚାଲି ଆସିବେ, ସେ ହିଁ ଦେଖିବାକୁ ମିଳିଥିଲା। କାରଣ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ମହାପ୍ରଭୁ ସହଳ ସହଳ ଖେଚୁଡ଼ି ଖାଇଥିଲେ ଏବଂ ତାପରେ ସିଧାସଳଖ ଆଡ଼ପ ମଣ୍ଡପରୁ ପହଣ୍ଡି ବିଜେ ହେଇଥିଲେ। ଯେମିତି କୁହାଯାଉଥିଲା, ଯେଉଁ ଶ୍ରୀମନ୍ଦିରର ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ପାଖାପାଖି ଦିନ 12ଟା ସମୟରେ ହିଁ ମହାପ୍ରଭୁଙ୍କର ପହଣ୍ଡିର ନୀତି ନିର୍ଘଣ୍ଟ କରାଯାଇଥିଲା। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଥିଲା ଓଲଟା, କାରଣ ମହାପ୍ରଭୁ ଚାହୁଁଥିଲେ କେମିତି ସେ ଭକ୍ତଙ୍କ ଭିତରକୁ ପଳେଇ ଆସିବେ ଆଉ ପୁଣି ଗହଳି ଚହଳି ଲାଗିଯିବ। ଠିକ୍ ସେଇଆ ହିଁ ଦେଖିବାକୁ ମିଳିଥିଲା ରାଧା ମାଧବ। କାରଣ ଆମେ ଦେଖିଥିଲୁ 10ଟା 20 ମିନିଟ୍ ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଥିଲା। ପ୍ରଥମେ ସୁଦର୍ଶନ, ତାପରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ପହଞ୍ଚି ଯାଇଥିଲେ। ଠିକ୍ ତିନି ଯେଉଁ ବିରାଜମାନ କରିଥିଲେ ଚତୁର୍ଦ୍ଧା ବିଗ୍ରହ ରଥ ଉପରେ। ତାପରେ ସେଇଭଳି ଭାବେ ନୀତିକାନ୍ତି ମଧ୍ୟ ଅତ୍ୟନ୍ତ ଚଞ୍ଚଳ ଚଞ୍ଚଳ ହେଇଯାଇଥିଲା। ଯେମିତି ଛେରା ପହଁରା କହିପାରିବା, ଛେରା ପହଁରା ଗଜପତି ମହାରାଜ ମଧ୍ୟ ଶୀଘ୍ର ଆସିକିରି ମହାପ୍ରଭୁଙ୍କର କରିଦେଇଥିଲେ ଏବଂ ତିନି ରଥରେ ଛେରା ପହଁରା ହେବା ପରେ ପ୍ରାୟ 1 ଘଣ୍ଟା ପୂର୍ବରୁ ରଥ ଟଣା ଆରମ୍ଭ ହୋଇଯାଇଥିଲା। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇଯାଇଥିଲା। ତେଣୁ ନିଶ୍ଚିତ ଭାବେ କହିପାରିବା ଏବେ ମଧ୍ୟ ଯେହେତୁ ମାନେ ଆସନ୍ତାକାଲି ସୁନାବେଶ, ଆମେ ଦେଖିବାକୁ ପାଉଛୁ ଯେ ପୁରା ଗହଳି ଚହଳି, ପୁରା ଗୁଣ୍ଡିଚା ମନ୍ଦିର ଠାରୁ ଗହଳି ଲାଗିଛି ଶ୍ରୀମନ୍ଦିରରେ। ଯେଉଁ ଗହଳି ରହିଥିଲା ଗୁଣ୍ଡିଚା ମନ୍ଦିରରେ।
ନିଶ୍ଚୟ ମଧୁସୂଦନ, ଆଜି ଯଦି ଦେଖିବା ତାହେଲେ ବାହୁଡ଼ା ଯାତ୍ରାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା। ଗୋଟିଏ ହେଉଛି ନିର୍ଦ୍ଧାରିତ ସମୟଠାରୁ, ଯାହା ଆପଣ କହିଲେ, ଦେଢ଼ ଘଣ୍ଟା ପୂର୍ବରୁ ପହଣ୍ଡି ଆରମ୍ଭ ହେଲା। ତ ଇଏ ଆସନ୍ତାକାଲି ସୁନାବେଶ, ତ ସେଥିପାଇଁ ଗୋଟେ ପ୍ରକାର ଚାପ ନିଶ୍ଚିତ ଭାବରେ ସେବାୟତମାନଙ୍କ ଉପରେ, ପ୍ରଶାସନ ଉପରେ ରହିଥାଏ। ସେଇ ଚାପ ନା ନାହିଁ ଏକୁ ସମନ୍ୱୟ, ଉତ୍ତମ ସମନ୍ୱୟ ବୋଲି କହିବା ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ କ'ଣ କାରଣ, କୋଉଭଳି ଫ୍ୟାକ୍ଟର କାମ କଲା ଯେଉଁଥିପାଇଁ ଏଥରକ ପହଣ୍ଡି ବିଳମ୍ବ ନୁହେଁ ବରଂ ଦେଢ଼ ଘଣ୍ଟା ଆଗରୁ ହିଁ ହେଲା ଏବଂ ସେ ଅନୁସାରେ ମଧ୍ୟ ବେଶ ସୁରୁଖୁରୁରେ ଦେଖିବା ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ଆସିକି ତିନି ରଥ ପହଞ୍ଚି ସାରିଛନ୍ତି ସିଂହଦ୍ୱାର ସାମ୍ନାରେ?
ନିଶ୍ଚିତ ପକ୍ଷରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁଭଳି ଭାବେ ବିଳମ୍ବ ଘଟିଲା, ପହଣ୍ଡି ଯଦି ବା ଶୀଘ୍ର ହେଲା କିନ୍ତୁ ପହଣ୍ଡିରେ ବହୁତ ବିଳମ୍ବ ଘଟିଲା ଏବଂ ରଥ ତିନି ଗୋଟି ରଥ ଯାଇକରି ପହଞ୍ଚି ପାରିଲା ନାହିଁ। ତେଣୁ ନିଶ୍ଚିତ ଭାବେ ସେବାୟତଙ୍କ ଉପରେ ଚାପ ରହିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ଉପରେ ମଧ୍ୟ ଚାପ ରହିଲା। ପରବର୍ତ୍ତୀ ସମୟରେ ଯେଉଁ ଏଇ ଯେଉଁ 7 ଦିନ ଯେଉଁ ଯାତ୍ରା ରହିଲା, ଯେଉଁ ଏଇ ଭିତରେ ଗୁଣ୍ଡିଚା ଯାତ୍ରା ଠାରୁ ଏବଂ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇ ଭିତରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳିଲା। ଯେଉଁ ଚାପ ଏବଂ ସମନ୍ୱୟରୁ ହିଁ ଆଜି ଏହାର ଗୋଟେ ମାନେ ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଲା, ତିନି ରଥ ଆସିକି ଲାଗିଗଲା। ଆମ ସହିତ ଶ୍ରୀମନ୍ଦିର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଜାଣିବା ଯେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଏ ଯେଉଁ ପହଣ୍ଡି ହେଲା ଏବଂ ରଥ ଟଣାଗଲା, କିନ୍ତୁ ରଥ ଟଣାରେ ଦେଖିବାକୁ ମିଳିଲା ବିଳମ୍ବ, ପାଖାପାଖି ରାତି 8ଟା ସମୟ ହେଇଗଲା ନନ୍ଦିଘୋଷ ରଥରେ ପହଞ୍ଚିବା ପାଇଁ। ଶ୍ରୀଯୁକ୍ତ ପୂଜା ପଣ୍ଡା, କ'ଣ କହିବେ ଯେ ଆଜି ପହଣ୍ଡି ଅତି ଶୀଘ୍ର କରାଗଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ସମନ୍ୱୟର ରହିଲା, ପୁଣି ସମନ୍ୱୟର ଅଭାବ ରହିଲା, ଯାହାଫଳରେ ରଥ ଆସି ରାତି 8ଟାରେ ପହଞ୍ଚିଲା?
ଏହାକୁ ଆମେ ସମନ୍ୱୟର ଅଭାବ ବୋଲି କହିପାରିବା ନାହିଁ। ଏଇଥିପାଇଁ କହିପାରିବା ନାହିଁ ଯେ ପହଣ୍ଡି ଯଥେଷ୍ଟ ଶୀଘ୍ର ଆରମ୍ଭ ହୋଇଛି। 12ଟା ସମୟ ଥିଲେ ମଧ୍ୟ 10ଟା 15ରେ ପହଣ୍ଡି ଆରମ୍ଭ ହୋଇଥିଲା, ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ରଥ ଟଣା ଟାଇମ୍ 4ଟା ଥିଲେ ମଧ୍ୟ 2ଟା 50 ମିନିଟ୍ରେ ରଥ ଟଣା ଯାଇଥିଲା। ରଥ ଯେତେବେଳେ ବଡ଼ଦାଣ୍ଡରେ ଆସନ୍ତି, ସେତେବେଳେ ରଥ ଟାଣିବା ଯେଉଁମାନେ ଦାୟିତ୍ୱରେ ଥାଆନ୍ତି କିମ୍ବା ଭକ୍ତମାନେ ରଥ ଟାଣନ୍ତି, ସମସ୍ତେ ବ୍ୟକ୍ତିଗତ ଭାବରେ ଏଇଟା ଅନୁଭବ କରିପାରନ୍ତି ଯେ ମହାପ୍ରଭୁଙ୍କ ରଥ ମହାପ୍ରଭୁ ନିଜେ ଟାଣନ୍ତି, ନିଜେ ଆଣନ୍ତି। କାରଣ ଏଥିରେ କାହାର କୌଣସି ପ୍ରକାରର ଅସମନ୍ୱୟର କୌଣସି ଭାବନା ହିଁ ନଥାଏ। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଣରେ, ସେତେବେଳେ ସମନ୍ୱୟର ଅଭାବର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେହେତୁ ରଥ ବଡ଼ଦାଣ୍ଡରେ ଆସୁଛନ୍ତି, ସେତେବେଳେ କୌଣସି କ୍ଷେତ୍ରରେ କଡ଼ ଖାଇବା, କୌଣସି କଡ଼ପଟକୁ ମାଡ଼ିଯିବା ଏବଂ ତାକୁ ପୁଣି ମୋଡ଼ ଦେଇ ବଡ଼ଦାଣ୍ଡରେ ରାସ୍ତାରେ ଆଣିବା, ସେଥିପାଇଁ କିଛି ସମୟ।
କିନ୍ତୁ ଗୋଟେ ଅଭିଯୋଗ ରହିଲା ରେ ରଥରେ ସଂଖ୍ୟାଧିକ ମାତ୍ରାଧିକ ସଂଖ୍ୟାରେ ସେବାୟତ ରହିଲେ, ଘଣ୍ଟୁଆ ରହିଲେ ଏବଂ ତାଙ୍କ ସହିତ ଯେଉଁ ସେବାୟତଙ୍କର ସହାୟକ ମାନେ ମଧ୍ୟ ରହିଲେ। ଯେଉଁ ନିୟମ କରାଯାଇଥିଲା, କେବଳ ନିୟମ କରିଦେଲେ ଯେ ରଥ ଛୁଇଁବେ ନାହିଁ, ଭକ୍ତଙ୍କ ପାଇଁ ନିୟମ କରିଦିଆଗଲା, କିନ୍ତୁ ସେବାୟତଙ୍କ ନିୟମ ତ ଲାଗୁ କରିପାରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ।
ନା, ଆମେ ସମସ୍ତେ ଦେଖିଛେ ସେଠି ଆମର ଯେଉଁ ଶୋଧ ଦଳ ଅଛନ୍ତି ସେମାନେ ସମସ୍ତେ ପ୍ରୟାସ କରିଛନ୍ତି ଏବଂ ଯେଉଁ ଅଧିକ ଲୋକ ଯେଉଁମାନେ ସବୁ ଥିଲେ, ସେବକଙ୍କ ବ୍ୟତୀତ ଅନ୍ୟମାନେ ଯେଉଁମାନେ ଥିଲେ ସେମାନଙ୍କୁ ରଥ ଉପରୁ ଓହ୍ଲେଇ ଦିଆଯାଇଥିଲା। ତତ୍ପରବର୍ତ୍ତୀ ଅବସ୍ଥାରେ କିଛି ସେବକ ନିଶ୍ଚିତ ଭାବରେ ରଥ ଉପରେ ରହିଥିଲେ, ଘଣ୍ଟୁଆ
କିଛି ନୁହଁ, ମାତ୍ରାଧିକ, ଯାହା ଫଳରେ ରଥ ଟାଣିବାରେ ମଧ୍ୟ ଅସୁବିଧା ହେଲା ବୋଲି ପୋଲିସ ପ୍ରଶାସନ ଅଭିଯୋଗ କରୁଛି।
ମୁଁ ତ ଜାଣିନି ପୋଲିସ ପ୍ରଶାସନ କ'ଣ ଅଭିଯୋଗ କରିଛନ୍ତି, ସେ ସମ୍ପର୍କରେ ମୁଁ ମନ୍ତବ୍ୟ ଦେଇପାରିବିନି। କିନ୍ତୁ ପ୍ରକୃତ ପକ୍ଷରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥର ଯେଉଁ ଆଜି ବିଳମ୍ବ ଘଟିଲା, ଆମର ଦେଖିବାରେ ରଥ ବାମପଟ କଡ଼ ଖାଇଛନ୍ତି ଏବଂ କର ମାଡ଼ି ମାଡ଼ି ଯେତେବେଳେ ମହାପ୍ରଭୁ ଆସିଛନ୍ତି ସେତେବେଳେ
ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତା ସହିତ ସୁନାବେଶ ଯେହେତୁ ଆସନ୍ତାକାଲି ଅଛି, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ସେମ୍ ଗୋଟେ ଅଭିଯୋଗ ରହୁଛି ବାରମ୍ବାର ଯେ ସେବାୟତ ମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ଆପଣମାନେ ମାନୁନାହାନ୍ତି, କାରଣ ରଥ ଉପରେ ମାନେ ମାତ୍ରାଧିକ ସଂଖ୍ୟାରେ ସେବାୟତ ରହୁଛନ୍ତି, ଯାହାଫଳରେ ଆଜି ଅସୁବିଧା ସମ୍ମୁଖୀନ ହେଲା। ଏତେ ଚଞ୍ଚଳ ପହଣ୍ଡି ହେଇଥିଲେ ମଧ୍ୟ ରଥ ପହଞ୍ଚି ପାରିଲାନି ସଠିକ ସମୟରେ।
ଶୁଣନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ହେଇଛି। ଯଦି ଆମମାନଙ୍କର ସେଇଭଳି ସହଯୋଗ ନଥାନ୍ତା, ଏଡ଼େ ବଡ଼ ଏ ସମ୍ଭବ ଯାତ୍ରା କେବେ ଏଭଳି ମାନେ ଠିକ୍ ସମୟରେ ହେଇପାରିନଥାନ୍ତା। କାହିଁକିନା ଭକ୍ତମାନଙ୍କର ତାଠୁ ଆହୁରି ଅଧିକ ସହଯୋଗ ରହିଲା। କାହିଁକିନା କାଲି ଯେଉଁ 7ଟା ବେଳେ ସିଂହଦ୍ୱାରକୁ ବନ୍ଦ କରିଦିଆଗଲା ଏବଂ ଭକ୍ତମାନଙ୍କୁ ଦର୍ଶନକୁ ବନ୍ଦ କରିଦିଆଗଲା, ତାଙ୍କୁ ବଞ୍ଚିତ କରାଗଲା, ସିଏ ହେଉଛି ଗୋଟେ ପ୍ରଥମ ଲକ୍ଷଣ ମହାପ୍ରଭୁଙ୍କର ସମସ୍ତ ନୀତିକି ବାହୁଡ଼ାକୁ ସକାଳିଆ କରିବା ପାଇଁ। ତେଣୁକରି ସମସ୍ତଙ୍କ ସହଯୋଗରେ ଏଇଟା ହେଇଛି। ବିଶେଷ ଭାବରେ ଯେଉଁମାନେ ପାଳିଆ ସେବାୟତ ସେଠି କାଲି ଥିଲେ, ଯେଉଁମାନେ ଆମେ ଦଇତାପତିମାନେ ଥିଲୁ, ଦିନ ରାତି ମହାପ୍ରଭୁଙ୍କର ଲାଗିକିରି ସମସ୍ତ କାର୍ଯ୍ୟ କରାଯାଇଥିଲା। ତେଣୁ ସମସ୍ତ କାର୍ଯ୍ୟ ଠିକ୍ ହେଇଛି ଏବଂ ରଥଯାତ୍ରାରେ ଯେଉଁ ଭକ୍ତମାନେ, ଯେଉଁ ସେବାୟତମାନେ ରଥ ଉପରେ ଚଢ଼ିଥିଲେ, ସେ ଶୃଙ୍ଖଳାର ସହିତ ଯେଉଁମାନେ ଥିଲେ ଏବଂ ଶୋଧ କରିବା ପାଇଁ।
ଆଜି କ'ଣ ସବୁ ନୀତିକାନ୍ତି ହେବ ଯାହାଫଳରେ ସୁନାବେଶ ଆସନ୍ତାକାଲି ତାର ଗୋଟେ ସଠିକ ସମୟରେ ରହିବ?
ବର୍ତ୍ତମାନ ମହାପ୍ରଭୁଙ୍କର 3 ରଥ ଲାଗି ସାରିଲାଣି। ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇକିରି ଆଡ଼ପ ମଣ୍ଡପରୁ ବାହାରିଥିଲେ। ବର୍ତ୍ତମାନ ଗୋଟେ ଘଣ୍ଟି ଛତା ଭୋଗ ହେବ। ଘଣ୍ଟି ଛତା ପରେ ଯଦି ରାତ୍ର ଥାଏ ତାହେଲେ ମହାପ୍ରଭୁଙ୍କର ଗୋଟେ ସନ୍ଧୂପ ବୋଲି ଆହୁରି ଗୋଟିଏ ଭୋଗ କରାଯିବ, ଖଇକରା ଭୋଗ କରାଯିବ। ତାପରେ ଆସନ୍ତାକାଲି ସକାଳୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଆଳତିଠୁ ବର୍ତ୍ତମାନ ମଧ୍ୟାହ୍ନ ଭୋଗ ପର୍ଯ୍ୟନ୍ତ ସରିସାରିଲା ପରେ ଘୋଡ଼ା ଫିଟିବ। ଘୋଡ଼ା ଫିଟି ସାରିଲା ପରେ ପୁଣି ସୁନାବେଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋର ଆଶା 4ଟା ଭିତରେ ମହାପ୍ରଭୁଙ୍କର ସୁନାବେଶ କାର୍ଯ୍ୟ ଆରମ୍ଭ ହେଇଯିବ।
ନିଶ୍ଚିତ ପକ୍ଷରେ ରାଧାମାଧବ, ଆପଣ ଶୁଣୁଥିଲେ ଯେ ଆଜି ଯେଉଁ ନୀତିକାନ୍ତି, ଯେଉଁ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇଥିଲେ, ତା ପରବର୍ତ୍ତୀ ନୀତିକାନ୍ତି ହେବ ଏବଂ ଏଇ ନୀତିକାନ୍ତି ନିଶ୍ଚିତ ଭାବେ ଆମେ କହିପାରିବା ଯେ ସୁନାବେଶକୁ ତ୍ୱରାନ୍ୱିତ କରିପାରିବ, ଯେଉଁଟାକି ଦଇତାପତି ସେବାୟତ ମାନେ କରିବେ। ତେଣୁ ସବୁକିଛି ନିର୍ଭର କରିଥାଏ ଆଜିର ନୀତିକାନ୍ତି, ଏବଂ ଯାହାଫଳରେ ସକାଳୁ ସକାଳୁ ମଧ୍ୟ ସମସ୍ତ ନୀତିକାନ୍ତି ସେଇ 3 ରଥ ଉପରେ ଆରମ୍ଭ କରିଦିଆଯିବ। ରାଧାମାଧବ,
ଆଜି ଆଉ ଏକ ଯେଉଁ ଅନନ୍ୟ ନୀତି ରହିଛି ଲକ୍ଷ୍ମୀନାରାୟଣ ଭେଟ, ସେ ପ୍ରସଙ୍ଗରେ ଆପଣଙ୍କ ସହିତ ମଧ୍ୟ ଡକ୍ଟର ନିରଞ୍ଜନ ମହାପାତ୍ର ଅଛନ୍ତି। ତାଙ୍କଠୁ ଜାଣିବାକୁ ଚାହିଁବୁ ଆଜି କିଭଳି ଥିଲା ସେହି ସମୟର ଦୃଶ୍ୟ ଯେତେବେଳେ ଲକ୍ଷ୍ମୀନାରାୟଣ ଭେଟ ହୋଇଥିଲା ଏବଂ କ'ଣ ରହିଛି ୟା ପଛରେ ପ୍ରକୃତରେ ଯେଉଁ ପରମ୍ପରା।
ନିଶ୍ଚିତ ପକ୍ଷରେ ଆଜି ଜନସମୁଦ୍ର ଭିତରେ ଗୋଟେ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା ବାହୁଡ଼ା ଯାତ୍ରାରେ, ଯାହାକି ଲକ୍ଷ୍ମୀ ନାରାୟଣ ଭେଟ। ଦୁଇଥର ଭେଟ ହୋଇଥାଏ, ଯେମିତି ନୀଳାଦ୍ରି ଭେଜରେ, ନୀଳାଦ୍ରି ବିଜେରେ ହିଁ ଭେଟ ହୋଇଥାଏ ଏବଂ ତା ସହିତ ଲକ୍ଷ୍ମୀ ନାରାୟଣ ଭେଟ। ଆମ ସହିତ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବେ, ଆଜିର ଗୋଟେ ଜନସମୁଦ୍ର ଭିତରେ ଆମେ ଦେଖିବାକୁ ପାଇଥିଲୁ ଶ୍ରୀନଗର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ, ଆପଣ ମଧ୍ୟ ସେଇ ଭେଟ ଦେଖିବାର ସାନ୍ନିଧ୍ୟ ପାଇଛନ୍ତି। ସେଇ ସମୟର ମୁହୂର୍ତ୍ତ ଥିଲା ଏବଂ ସେଇ ଯେଉଁ ତାତ୍ତ୍ୱିକ ମତ କ'ଣ ରହିଥାଏ ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ଭେଟର?
ଦେଖନ୍ତୁ, ଏ କ୍ଷେତ୍ର ହେଉଛି କ୍ଷୀୟତେ ପାପ ଯତ୍ର ତତ୍ର କ୍ଷେତ୍ର। ଏ ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଆଜି ଜନସମୁଦ୍ର ଭଳି ଲୋକ ଗହଳି ଲାଗିଥିଲା ଏବଂ ପ୍ରଭୁ ବଡ଼ବାଳର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର ରଥାରୂଢ଼ ହେଇଥିଲେ, ତାପରେ ମା ସୁଭଦ୍ରା ଆସିଥିଲେ ଏବଂ ପଛରେ ଯାହା ଯିଏ ହେଉଛନ୍ତି ଏଇ ଗୁଣ୍ଡିଚା ବା ବାହୁଡ଼ା ଯାତ୍ରା ଯିଏ ହେଉଛନ୍ତି ମୁଖ୍ୟ ନାୟକ ଜଗତର ନାଥ ଜଗନ୍ନାଥ ଆସିଥିଲେ ଏବଂ ତାଙ୍କ ଆଗରେ ଏବଂ ପଛରେ ଜନସମାଗମ ବହୁତ ଘଟିଥିଲା। ଏବଂ ଏ ଶ୍ରୀକ୍ଷେତ୍ର ଆଜି ଏଭଳି ଭାବରେ ଜନଗହଳି ହେଇଥିଲା ଯାହାକୁ ଅବର୍ଣ୍ଣନୀୟ, ବହୁ ସଂଖ୍ୟାରେ ଲୋକମାନେ ହେଇଥିଲେ। କିନ୍ତୁ ଏଇ ଯେଉଁ ଆମର ଯେଉଁ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଭେଟର ଯେଉଁ ପରମ୍ପରା ରହିଛି, ରାଜା ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ଭେଟ କରାନ୍ତି, ଯଦି ବା ଆପଣ ଜାଣିଥିବେ ହେରା ପଞ୍ଚମୀ ଦିନ ଲକ୍ଷ୍ମୀକୁ ପ୍ରଭୁ ଜଗନ୍ନାଥ ନେଇନଥିଲେ, ଲକ୍ଷ୍ମୀ ରୁଷ୍ଟ ହେଇକି ଯାଇଥିଲେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିକି ଆସିଥିଲେ ଏବଂ ନାରାୟଣଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହୋଇନଥିଲା। କିନ୍ତୁ ଆଜିର ଯେଉଁ ଆସିଲେ, ଏ ଯେଉଁ ରାଜନଗର ପାଖରେ ଯେତେବେଳେ ନନ୍ଦିଘୋଷ ରଥ ରହିଯାଇଥିଲା, ରାଜା ଯାଇଥିଲେ ଏବଂ ମନ୍ଦିରରୁ ଲକ୍ଷ୍ମୀଙ୍କୁ ଆଣିଥିଲେ, ଯିଏ ହେଉଛନ୍ତି କମଳିନୀ, ଯିଏ ହେଉଛନ୍ତି ଆଦିଶକ୍ତି, ଯିଏ ହେଉଛନ୍ତି ପରମ ବୈଷ୍ଣବୀ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଭେଟ ହେଇଥିଲା, ଏ ଭେଟକୁ ଯଦି କିଏ ଦେଖିଥିବ ନିଶ୍ଚିତ ମାତ୍ରାରେ କହିବି, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ହେଉଛି ଦଶମୀ ତିଥି ଏବଂ ପବିତ୍ର ଆଜି ହେଉଛି ଗୁରୁବାର। ଏଇ ତିଥିରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ଦେଖିବା ପାଇଁ ଲୋକମାନଙ୍କ ମନରେ ଉତ୍କଣ୍ଠା ଥିଲା ଏବଂ ଲୋକମାନେ ଏଇ ଲକ୍ଷ୍ମୀ ନାରାୟଣଙ୍କର ଭେଟକୁ ଦେଖି ଆଜି ବିଭୋର ହେଇ ପଡ଼ିଥିଲେ।
ଆଜି ପୁଣି ସୁଦଶା ବ୍ରତ।
କାରଣ ଏଭଳିଆ ଦୃଶ୍ୟ, ବିରଳ ଦୃଶ୍ୟ ଆଜି ପବିତ୍ର ଶୁକ୍ଳ ପକ୍ଷର ଯେଉଁ ଗୁରୁବାର ଏଭଳି ଜୁଟେ ନାହିଁ, ଯାହାଫଳରେ ଆଜି ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଥିଲା। ଲୋକମାନଙ୍କର ସମାଗମ ଯେଉଁ ହୋଇଥିଲା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ଦ୍ୱାରା ଏବଂ ରାଜା ମଧ୍ୟ ଯେ ସେବକର ମନୋବୃତ୍ତି, ଯାହାଙ୍କୁ ଆମେ ଚଳନ୍ତି ପ୍ରତିମା କହୁଛେ, ସେ ଆଜି ସେବକର ମନୋବୃତ୍ତି ନେଇ ଲକ୍ଷ୍ମୀଙ୍କୁ ଆଣିଥିଲେ ଏବଂ ନାରାୟଣଙ୍କ ପାଖରେ ଦୃଶ୍ୟମାନ କରିଥିଲେ। ଏ ଯେଉଁ ଭେଟ ଥିଲା ଏହା ଦେଖିବାକୁ ଅନନ୍ୟ ଥିଲା। ଏଠାରେ ଲୋକମାନେ
ଗଜପତି ନିଜେ ହିଁ ଲକ୍ଷ୍ମୀ ଆଉ ନାରାୟଣଙ୍କର ଭେଟ ଅନୁଷ୍ଠିତ କରିଥିଲେ ରାଧାମାଧବ। ସେ ଦୃଶ୍ୟ ଯିଏ ଦେଖିଛି ସିଏ ହିଁ ମାନେ ଯୋଉ ଅଙ୍ଗେ ଲିଭେଇ ପାରିବ ଯେ ତା ମନ ଭିତରେ ସେଇ ଯୋଉ ଭାବନା ଥିଲା, ସେଇ ଭକ୍ତି ଥିଲା, ସେଇ ଭାବ ଯୋଉ ଦେଖିପାରିଥିବ। ନିଶ୍ଚିତ ଆମ ସହିତ ଲକ୍ଷ୍ମୀଧର ପୂଜା ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜା ପଣ୍ଡା, ଇଏ ତ ବାହୁଡ଼ା ଯାତ୍ରା ସରିଗଲା, ଆସିଲା ସୁନା ବେଶ, ସୁବର୍ଣ୍ଣ ବେଶ। ଆମେ ଜାଣିଛୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହେଇଥାନ୍ତି ସୁବର୍ଣ୍ଣ ବେଶ ଦେଖିବା ପାଇଁ। ବର୍ଷକୁ 5 ଥର ହେଇଥାଏ, ରଥରେ ମାତ୍ର ଗୋଟିଏ ଥର ବେଶ, ଏଇ ସୁବର୍ଣ୍ଣ ବେଶ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି?
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଆସନ୍ତାକାଲି ବଡ଼ତଢ଼ାଉ ବେଶ ବା ସୁନାବେଶ ରଥ ଉପରେ ଅନୁଷ୍ଠିତ ହେବ। ତା ପାଇଁ ଯେଉଁ ପ୍ରାରମ୍ଭିକ ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଆଜି ମଧ୍ୟ ତିନି ରଥ ସିଂହଦ୍ୱାରରେ ବିରାଜମାନ ହୋଇସାରିଛନ୍ତି।
କେତେବେଳେ ସେଇ ସୁବର୍ଣ୍ଣ ବେଶ ଆରମ୍ଭ ହେବ, କେଉଁ ନୀତି ପରେ ଆରମ୍ଭ କରାଯିବ ଏବଂ କେତେ ଶୃଙ୍ଖଳିତ ଭାବେ କରାଯାଉଛି ଯାହାଫଳରେ ଭକ୍ତମାନେ ଆସି ଦର୍ଶନ କରିପାରିବେ?
କାଲି ପ୍ରାତଃକାଳରୁ ଦୈନନ୍ଦିନ ନୀତିମାନ ଯେପରି ଅନୁଷ୍ଠିତ ହୁଏ ରଥ ଉପରେ, ସେହିଭଳି ଦୈନନ୍ଦିନ ନୀତିମାନ ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତୀ ସରିଲା ପରେ ମହାପ୍ରଭୁଙ୍କର ଏହି ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମୟ 5ଟାରୁ 6ଟା 30 ମିନିଟ୍ ରଖାଯାଇଛି ଏବଂ ଏହି ସମୟ ଭିତରେ ବେଶ ଅନୁଷ୍ଠିତ ହେବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଏବଂ ଆଜି ଯେପରି ତ୍ୱରାନ୍ୱିତ ହୋଇଥିଲା ନୀତି, ଯଦି ଆସନ୍ତାକାଲି ସେଇଭଳି ଭାବରେ ନୀତି ତ୍ୱରାନ୍ୱିତ ହୁଏ, ତେବେ ଆମେ ଆଶା କରିବା ଯେ 5ଟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଏହି ବେଶ ରଥ ଉପରେ ଅନୁଷ୍ଠିତ ହୋଇପାରିବ।
ନିଶ୍ଚିତ ଆମେ ଜାଣିବା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ନିଶ୍ଚିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ଘଟିଲେ ହିଁ ସୁନାବେଶକୁ ଅତି ନିକଟରୁ ଭକ୍ତମାନେ ଦେଖିପାରିବେ। କିଭଳି ଭାବେ ସମନ୍ୱୟ ରହିଛି, କାଲି କେତେବେଳେ ସେଇ ଦର୍ଶନ ଆରମ୍ଭ ହେବ?
ନିଶ୍ଚିତ ଭାବରେ ସେବାୟତ ଏବଂ ପ୍ରଶାସନ ମିଳିତ ସମନ୍ୱୟରେ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଭଲ ଭାବରେ ହେଇଛି ଏବଂ ଆଗାମୀ କାଲିର ଯାତ୍ରା ଯେଉଁ ହେଉଛି ସେଠୁ 15-16 ଲକ୍ଷ ଲୋକ ହେବେ ବୋଲି ଆମେ ବି ଆଶା କରୁଛୁ। ତେଣୁକରି ସେ ଭେଷକୁ କେମିତି ଭକ୍ତମାନେ ଭଲ ଭାବରେ ଦେଖିପାରିବେ, ମହାପ୍ରଭୁଙ୍କର ଆଗରେ ଯେମିତି କେହି ନ ରହିପାରିବେ ଏବଂ ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ସେ ଘୋଡ଼ା ଫିଟା ଯାଇକରି ସେ ଭେଷ କାର୍ଯ୍ୟକ୍ରମ ହେବ। ଏବଂ ମୁଁ ଭାବୁଛି ପୂଜାପଣ୍ଡା ମହାଶୟ କହିଲେ 5:30 ସମୟ ଦିଆଯାଇଛି, ତା ପୂର୍ବରୁ 4ଟା ଭିତରେ ଆମର ଭେଷ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଜଗନ୍ନାଥଙ୍କର ସେଇଭଳି କରୁଣା ହଉ, ଆପଣମାନଙ୍କର ସାହାଯ୍ୟ ସହଯୋଗ।
ଯେମିତି ଆଜି ପହଣ୍ଡି କରିଦେଲେ, କାଲି ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ ସୁନାବେଶ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆମେ ସେଇ ଜିନିଷ କରିବୁ, କାହିଁକିନା ବହୁତ ଲୋକ ଦେଖିବାକୁ ଅପେକ୍ଷା କରିଛନ୍ତି ସେ ଭେଷକୁ। ତେଣୁକରି ସମସ୍ତେ 4ଟା ବେଳୁ ମହାପ୍ରଭୁଙ୍କ ଯଦି ଭେଷ ଆରମ୍ଭ ହୋଇଯାଏ, ଲୋକମାନେ ଦେଖିକରି ତାଙ୍କର ନିଜ ନିଜ ସ୍ଥାନକୁ ଫେରିଯିବେ।
କିନ୍ତୁ ସବୁବେଳେ ଗୋଟେ ପ୍ରଶ୍ନବାଚୀ ରହେ ଯେ ବାରମ୍ବାର ନିବେଦନ କରାଯାଏ ଯେ ସୁବର୍ଣ୍ଣ ବେଶ ଠିକ ସାମ୍ନାରେ ସବୁ ସେବାୟତ ମାନେ ରହିଯାଆନ୍ତି, ଯାହାଫଳରେ ଭକ୍ତମାନେ ଦେଖିପାରନ୍ତି ନାହିଁ। ଏ ବର୍ଷ କ'ଣ କରିବେ?
ଆପଣମାନେ?
ନାଇଁ, ଆମର ଗଲା 3-4 ବର୍ଷ ହେଲା ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ଚାଲିଛି, ଏଥର ବି ମୁଁ ଭାବୁଛି ନିଶ୍ଚିତ ସେସବୁ ସହଯୋଗ ସମସ୍ତଙ୍କର ମିଳିବ ଏବଂ ନିଶ୍ଚିତ ଭାବରେ ଲୋକ ମହାପ୍ରଭୁଙ୍କ ପାଖରେ କେହି ଆଗରେ ଛିଡ଼ା ହେବେ ନାହିଁ। ସେମିତି ଭକ୍ତମାନେ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜାପଣ୍ଡା, ଆଉ ଥରେ ପୁଣି ଫେରିବାକୁ ଚାହୁଁଛି ଆପଣଙ୍କ ପାଖକୁ, କାରଣ ଆଜି ଗୋଟେ ଦେଖିବାକୁ ମିଳିଥିଲା ସେଇ ସ୍ପର୍ଶ ବିବାଦ ପୁଣି ଥରେ ଦେଖିବାକୁ ମିଳିଥିଲା। କିଛି ଭକ୍ତ ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ଉଦ୍ୟମ କରିଥିଲେ, ତେଣୁକରି ପୁଣି ଯେମିତି ରଥ ଉପରେ ଚଢ଼ିଗଲେ ଜଣେ ଭକ୍ତ ରାତି 3ଟା 35 ମିନିଟ୍ ସମୟରେ, କିନ୍ତୁ ଆପଣ ତାଙ୍କୁ ଜଗି ପାରିଲେ ନାହିଁ। ଏଭଳି ବିବାଦ ପୁଣି ଥରେ ବାରମ୍ବାର କାହିଁ ଆସୁଛି? ଶ୍ରୀମନ୍ଦିର ପ୍ରଶାସନ କ'ଣ ଏହା ଉପରେ କାର୍ଯ୍ୟ ପଦକ୍ଷେପ ନେଉଛି?
ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ସମସ୍ତେ ଦେଖିଛେ ଯେ ନାକଚଣା ଦ୍ୱାର ସାମ୍ନା ସମ୍ମୁଖ ଭାଗରେ ଲୁହା ବ୍ୟାରିକେଡ଼ିଂ କରାଯାଇଥିଲା, ପ୍ରଥମ ଥର ପାଇଁ କରାଯାଇଥିଲା। ଯେଉଁଭଳି ଭାବରେ ମହାପ୍ରଭୁ ବାହାରକୁ ପହଣ୍ଡି ହେଇ ଆସିଲା ପରେ କଡ଼ନ ଭିତରେ ଯେତେ ଲୋକ ଥାଆନ୍ତି ସମସ୍ତେ ପ୍ରାୟତଃ ମାଡ଼ିଯାଆନ୍ତି ମହାପ୍ରଭୁଙ୍କ ନିକଟକୁ, ଚତୁର୍ଦ୍ଧା ବିଗ୍ରହଙ୍କ ନିକଟକୁ। ସେମାନଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟକୁ ନ ଆସିପାରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବ୍ୟାରିକେଡ଼ିଂ ମାଧ୍ୟମରେ କରାଯାଇଥିଲା। ଯାହା ହେଲେ ବି ସୁଦ୍ଧା ଯେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ବିଜେ ହେଉଛନ୍ତି, ସେତେବେଳେ ତା ଭିତରେ ଯେତେ ଭକ୍ତ ରହିଛନ୍ତି ସମସ୍ତଙ୍କ ମନରେ ଯେଉଁ ଆବେଗ ରହିଛି, ହୁଏତ ତା ଭିତରେ କିଛି ଘଟଣା ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ବିଗତ 10 ବର୍ଷ ଭିତରେ ଯଦି ଆମେ ଅନୁଧ୍ୟାନ କରିବା, ଲକ୍ଷ୍ୟ କରିବା ଯେ 10 ବର୍ଷ ପୂର୍ବରୁ ଯେଉଁଭଳି ଅବସ୍ଥା ଏଠାରେ ଥିଲା ତାର ଅନେକ ପରିବର୍ତ୍ତନ ଘଟିଛି ଏବଂ ଏଇ 2 ବର୍ଷ 3 ବର୍ଷ ଭିତରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ଆମେ ସମସ୍ତେ ଲକ୍ଷ୍ୟ କରୁଛେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଏଥିପାଇଁ ରହିବା ଦରକାର, ସମସ୍ତଙ୍କର ମାନସିକତା ମଧ୍ୟ ସେଥିପ୍ରତି ରହିବା ଦରକାର।
ବ୍ୟାପକ ସଚେତନତା ମଧ୍ୟ ଆବଶ୍ୟକତା ହୋଇପଡ଼ିଛି। ରାଧାମାଧବ, ଆପଣ ଶୁଣୁଥିଲେ ଯେ ସୁନାବେଶ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି, କିଭଳି ଭାବେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ରହିବ।
ନିଶ୍ଚୟ ମଧୁସୂଦନ, ଯୋଉ କଥା ଆପଣ ବର୍ତ୍ତମାନ ଆଲୋଚନା କରୁଛନ୍ତି ସ୍ପର୍ଶ ନିଷେଧ କଥା, ଆମେ ସମସ୍ତେ ଜାଣିଛେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଆସିବା ପରେ 2 ବର୍ଷ ଧରି ଏ ନିଷେଧକୁ କାର୍ଯ୍ୟକାରୀ କରାଯାଉଛି, ହେଲେ ମଧ୍ୟ ତାର ଉଲ୍ଲଂଘନ ଘଟୁଛି, ବ୍ୟତିକ୍ରମ ଘଟୁଛି।
ଅନ୍ୟପଟେ ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ, ଆଜି ଯେଉଁଭଳି ଭାବେ
ଉଭୟ ସେବାୟତ ପ୍ରଶାସନର ସମନ୍ୱୟ ଦରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଏବଂ ଯେଉଁ କଥା ଆପଣ ଉଠାଉଥିଲେ ସଚେତନତା ଦରକାର। ତ ଶ୍ରୀମନ୍ଦିର ପ୍ରଶାସନ ସଚେତନତା ସୃଷ୍ଟି ପାଇଁ ନିଷେଧ, ଯେ ସ୍ପର୍ଶ ନିଷେଧ, ରଥ ଉପରେ ଚଢ଼ିବା ହେଉ କିମ୍ବା ପହଣ୍ଡି ସମୟରେ ହେଉ, ଏସବୁ ସମୟରେ ଯେଭଳି କି ସ୍ପର୍ଶ କରିବେ ନାହିଁ, ରଥ ଉପରେ ଚଢ଼ିବେ ନାହିଁ। ଆପଣ ଯାହା କହୁଥିଲେ ଜଣେ ଯିଏ ପ୍ରବାସୀ ଭାରତୀୟ ଜଣେ ଗୁଜୁରାଟୀ ଭକ୍ତ, ତାଙ୍କୁ ଗୋଟେ ପ୍ରକାର ଗିରଫ କରାଯାଇଥିଲା। ତ ଏଭଳି ସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ସଚେତନତା କେମିତି ସୃଷ୍ଟି କରିବେ ଏବଂ ତା ସହିତ ଯେହେତୁ ନୀଳାଦ୍ରି ବିଜେ ଯାଏଁ ସମୟ ରହିଛି, ବିନାୟକ ଦାସ ମହାପାତ୍ରଙ୍କୁ ଜାଣିବାକୁ ଚାହିଁବୁ ଯେ ଦଇତାପତି ସେବାୟତମାନେ ମଧ୍ୟ ଏହାକୁ କିଭଳି କଡ଼ାକଡ଼ି କାର୍ଯ୍ୟକାରୀ କରିବେ, ତାଙ୍କ ଭିତରେ ଏନେଇ କ'ଣ ଆଲୋଚନା କରାଯାଇଛି?
ନିଶ୍ଚିତ ଆମେ ଜାଣିବା ବିନାୟକ ଦାସ ମହାପାତ୍ରଙ୍କ ଠାରୁ। ବିନାୟକ ଦାସ ମହାପାତ୍ର, ଆପଣ ଜାଣିଥିବେ ଯେ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ସିଂହଦ୍ୱାର ସମ୍ମୁଖରେ ରହିବେ। ତେଣୁ ସିଂହଦ୍ୱାର ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରାତି 3ଟା 35 ମିନିଟରେ ଦୀପେଶ ସାହା ଚଢ଼ିଗଲେ, ନିଶ୍ଚିତ କେହି ନା କେହି ସେବାୟତ ହିଁ ତାଙ୍କୁ ପ୍ରୋତ୍ସାହନ ଦେଇଥିବ, କାରଣ ଜଣେ ଭକ୍ତ ଏତେ ସାହସ କରିବ ନାହିଁ ଯେ ଏତେ ନିୟମ କାନୁନ ଭିତରେ ଯାଇକରି ମହାପ୍ରଭୁଙ୍କ ରଥ ଉପରେ ଚଢ଼ିଯିବ। ଏବେ ଏତେ ଦିନ ଧରିକିରି ମହାପ୍ରଭୁ ରହିବେ, ସେଭଳି କୌଣସି ପ୍ରକାରର ପ୍ରୟାସ ହେବ ନାହିଁ ତ ଭକ୍ତଙ୍କ ଦ୍ୱାରା, କିମ୍ବା ସେବାୟତ ତାଙ୍କୁ ପ୍ରୋତ୍ସାହନ ଦେବେ ନାହିଁ?
ନାଇଁ, ଏଇଭଳି କୌଣସି ପ୍ରକାର ପ୍ରୟାସ ସେବାୟତଙ୍କ ତରଫରୁ ହେବା ହୋଇପାରିବ ନାହିଁ କି ଦଇତାପତି ମାନେ ଏଇଭଳି କାର୍ଯ୍ୟ କରିବେ ନାହିଁ। କାହିଁକିନା ଗୋଟେ ମାନ୍ୟବର ହାଇକୋର୍ଟଙ୍କର ରଥ ଉପରେ ଗୋଟେ କଟକଣା ରହିଛି। ଏଡ଼େ ବଡ଼ ଯାତ୍ରା ଭିତରେ ଯଦି କିଏ କେତେବେଳେ କେମିତି କେଉଁଠି ଚାଲିଗଲା, ସେଇଟା ଆମେ କହିବା ଏବଂ ତାକୁ ନେଇକରି
ଆଜ୍ଞା, ସବୁବେଳେ ଏଡ଼େ ବଡ଼ ଯାତ୍ରା କହିକିରି ଖସିଯିବାକୁ ପଡ଼ିବନି, ଆମକୁ ନିୟମ ମାନିବାକୁ ପଡ଼ିବ।
ଶୁଣନ୍ତୁ, ନିୟମ ଆମେ ମାନିଛୁ, ନିୟମକୁ ମାନିକରି ବର୍ତ୍ତମାନ ଚାଲିଛି ଏ ସମସ୍ତ କାର୍ଯ୍ୟ। ମୋ କହିବା କଥା, ସେଦିନ ଯେଉଁ ଭକ୍ତ ଗଲା, ଭକ୍ତ ଉପରେ ଯେଉଁ ପ୍ରକାର ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରାଗଲା, ସେଇଟା ଠିକ୍ ହୋଇନାହିଁ। କାହିଁକିନା ସେ ଜଣେ ଗୁଜୁରାଟର ଭକ୍ତ, ସେ ଯଦି ଆସିଛି ତାକୁ ନିୟମ ବିଷୟରେ ଜଣା ଅଛି କି ନାହିଁ ଆମେ ଜାଣିନାହୁଁ। ଯଦି ବି କେଉଁଭଳି ଭକ୍ତ ଏଇଭଳି ଏମିତି ଘଟଣା ଘଟେଇ ଦିଏ କି ଚାଲିଯାଏ, ଶୁଣନ୍ତୁ, ଯଦି ସେବାୟତ ନେଲେ ଆହୁରି 3ଟା ସୁରକ୍ଷା ବଳ ଯାଇଥିଲା, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ତାଙ୍କୁ ସେବାୟତ ଜଣେ କିଏ ନେଇଥିବେ,
ଆମେ ତ ଯେତେବେଳେ ଯାହା ଦେଖିଲୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯେତେବେଳେ ହେଇଛି ସେବାୟତଙ୍କ ଉପରେ ହେବ, ଭକ୍ତଙ୍କ ଉପରେ ହେବ। କାହିଁକି ଭକ୍ତଙ୍କ ଉପରେ ହେବ? ଭକ୍ତଙ୍କୁ କାହିଁକି ବୁଝେଇକିରି ଆମକୁ ଥରେ ଛାଡ଼ି ଦିଆ ନଯିବ? ତେଣୁକରି ଯଦି ବି ଆଗାମୀ ଦିନରେ ଏଭଳି ଘଟଣା ଘଟେ, ସେ ଭକ୍ତକୁ ଡାକିକିରି ଯଦି ସେ ଭକ୍ତ ଜାଣିନଥିବ ତାକୁ ବୁଝେଇ ସୁଝେଇ ଛାଡ଼ିଦେବା ଦରକାର। କାହିଁକି ନା ଭକ୍ତ ଭିତରେ ଯଦି ଏଇଭଳି ଅସନ୍ତୋଷ ଆସିବ, ଯଦି ଏଇଭଳି ଘଟଣା ଘଟିବ, ତାହେଲେ ୟାର କେତେବେଳେ ଭିନ୍ନ ରୂପ ନେବ।
ଆପଣଙ୍କ ତରଫରୁ ଏପର୍ଯ୍ୟନ୍ତ ଦାବି କରାଯାଇନି ଯେ ସୁରକ୍ଷା ବଳୟ ଭେଦିକିରି ସେ ଭକ୍ତ କେମିତି ଗଲା?
ଶୁଣନ୍ତୁ, ଆପଣ ଯେତେବେଳେ ସମସ୍ତ ଜିନିଷ ଟିକିନିକିରି ତଦନ୍ତ କରୁଛନ୍ତି, ସେବାୟତ ନେଇଗଲେ, ଭକ୍ତ ଚଢ଼ିଗଲେ, ଆପଣ ବି ନିଜେ ତଦନ୍ତ କରି ଜାଣିପାରିବେ ଯେ ବର୍ତ୍ତମାନ ଯେଉଁ ସୁରକ୍ଷା ବଳ ଭିତରେ ଦେଇକି ସେ ଆଇଲା, କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି।
ଏବେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଏତେ ଦିନ ଭିତରେ ଆଉ ଯିବେ ନାହିଁ ତ କୌଣସି ଭକ୍ତ?
ବର୍ତ୍ତମାନ ଯେଉଁ 3 ଦିନ ହେଇଛି, ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ କେହି ଯିବାର ନାହିଁ କି ଏଭଳି ଯେଉଁ ଅଭିଯୋଗ ଅଛି କୌଣସି ଦୈତାପତି ଏସବୁ କାର୍ଯ୍ୟ କେବେ କରିବେ ନାହିଁ। ସମସ୍ତେ ନିୟମକୁ ମାନିକରି ଚଳିବେ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟି ବାରମ୍ବାର ଆପଣ କହୁଛନ୍ତି, ସେ ଜିନିଷରେ ଆମର କୌଣସି କି କେଉଁ ସେବାୟତର କୌଣସି ଭୁଲ ନାହିଁ। ଭକ୍ତ ଭଗବାନଙ୍କର ମିଳନ ହେଇଛି। ସିଏ କେଉଁଭଳି ଭାବରେ ଯାଇ ପହଞ୍ଚିଲା, କେଉଁଭଳି ଭାବରେ ପହଞ୍ଚିଲା, ଭଗବାନ ଜାଣନ୍ତି, ଭକ୍ତ ଜାଣେ।
ନିଶ୍ଚିତ ପକ୍ଷରେ ରାଧାମାଧବ, ଆପଣ ଶୁଣୁଥିଲେ ଯେ ଯେଉଁ ଭକ୍ତ ଚଢ଼ି ଯାଇଥିଲେ ସେ, କିନ୍ତୁ ସେଇଭଳି କୌଣସି ପ୍ରକାର ଆଉ ଯେଉଁ ମାନେ ବାରମ୍ବାର ନ ଘଟିବ ତା ଉପରେ ମଧ୍ୟ ଦୈତାପତି ସେବାୟତଙ୍କ ତରଫରୁ ବେଶ ସଜାଗ ମଧ୍ୟ ସୃଷ୍ଟି କରାଯିବ। ତେଣୁ ନିଶ୍ଚିତ ପକ୍ଷେ ତାଙ୍କ ଭିତରେ ମଧ୍ୟ ସେଇ ଯେଉଁ ପ୍ରକାର ଯେଉଁ ଘଟଣା ଘଟିଲା, ସେମାନେ ମଧ୍ୟ ସଚେତନ ଅଛନ୍ତି ଯେଭଳି ଭାବେ ପୁନର୍ବାର ସେଇ ଘଟଣା ଘଟିବ ନାହିଁ। କାରଣ ମହାପ୍ରଭୁ ଏବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଂହଦ୍ୱାର ରହିବେ, ତେଣୁ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି। ସେଭଳି ଘଟଣା ଘଟିବ ନାହିଁ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ଯେହେତୁ ଶାସ୍ତ୍ର ନିଷେଧ ବୋଲି କୁହାଯାଇଛି ଏବଂ ଜଗତଗୁରୁଙ୍କ ପାଖରୁ ନିର୍ଣ୍ଣୟ ଆସିବା ପରେ ତାକୁ ହାଇକୋର୍ଟ ମଧ୍ୟ ମୋହର ମାରିଛନ୍ତି, ଏକୁ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କ ସହଯୋଗ ରହିବ। ପ୍ରତ୍ୟେକ ଥର ଏକୁ କୌଣସି ନା କୌଣସି ଗୋଟେ ପ୍ରକାର ବାହାନା ଦେଖାଯାଇ ୟାର ବ୍ୟତିକ୍ରମ ନ ଘଟୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ, ତାହା ହିଁ ଆମେ ଆଶା କରିବା। ଆସନ୍ତାକାଲି ଯେହେତୁ ସୁନାବେଶ, ଆମେ ମଧ୍ୟ ଏହା ମଧ୍ୟ ଆଶା କରିବା, ଯାହା ଆପଣ କହୁଥିଲେ ଯେ ଶ୍ରୀଜୀଉମାନଙ୍କ ସାମ୍ନାରେ ସେବାୟତମାନେ ଛିଡ଼ା ନ ହୁଅନ୍ତୁ, ଭକ୍ତମାନେ ଶୃଙ୍ଖଳ ଦର୍ଶନ କରନ୍ତୁ ଏବଂ ସୁନାବେଶ ସମସ୍ତଙ୍କ ପାଇଁ ଦର୍ଶନ ଦୃଷ୍ଟିରୁ ବେଶ ଶୃଙ୍ଖଳିତ ହେଉ, ସେଇ ଆଶା କରିବା। ଅଶେଷ ଧନ୍ୟବାଦ ମଧୁସୂଦନ ଏବଂ ଆପଣଙ୍କ ସହିତ ଯେଉଁ ତିନି ଜଣ ଅତିଥି ସାମିଲ ହୋଇଥିଲେ। ଏଥିସହିତ ମଧ୍ୟ ଆମର ସ୍ୱତନ୍ତ୍ର ଆଲୋଚନା ବାହୁଡ଼ିଲେ ଶ୍ରୀଜୀଉକୁ ଏଇଠି ରଖିବା।